ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା।
ଆଉ ଏ ସଂସାର କିଛି ରାଣ ଅଛି ନା ସବୁ ସାରି ଦେଇଛୁ? ତୁ ବୋଧେ ଭୁଲି ଯାଇଛୁ କହିବା ପାଇଁ। ତୋ ଚଢି ରାଣ, ତୋ ଲୁଙ୍ଗି ରାଣ, ତୋ ଚୁଟି ରାଣ, ତୋ ଗାଣ୍ଡି ରାଣ, ତୋ ବୋଉ ବିଦ୍ୟାରାଣ ଖାଇ କହୁଛି ଏତିକି ରାଣ ପକେଇଲା ପରେ ଟୁଙ୍ଗୁରୁ ତ ଟୁଙ୍ଗୁରୁ, ତା ବାପା ଆସି ତତେ ପ୍ୟାର କରିବ? ତୁ ଗୋଟେ ବୁଢୀ ଛେଳି, ଘରେ ଗୋଟେ ସ୍ୱାମୀ ଅଛି, ତିନି ତିନିଟା ଛୁଆ ଥାଇକି ତୁ ଆସିକି ସେ ଟୁଙ୍ଗୁରୁର ଦେଶଟାକୁ।
ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁର ଭୋଳ ମୋର।
इसकी माँ का।
ଏ ବେଲଜ୍ଜା ବେଶରମ ବୁଢୀ, ଗୋଟେ ସମାଜ ପାଇଁ କଳଙ୍କିତ ନାରୀ, ତୋ ଭିଡିଓ ତତେ ଦେଖିଲା ପରେ ତୋ ଛୁଆ ମାନେ ଆଜ୍ଞା ନିଶ୍ଚୟ ଗୋଟେ କଥା ଭାବୁଥିବେ, ଇଏ ଭଗବାନ ଆମକୁ କାହିଁକି ଏଭଳିଆ ଗୋଟେ ମା ପେଟରୁ ଜନ୍ମ ଦେଲା।
शाबाश बेटा।
ଟର୍ଚର କଲା ଭଳିଆ କରୁଥିଲେ। ଖାଇବା ପିଇବାକୁ ଦିଅନ୍ତି ଅବଶ୍ୟ, ଗାମୁଛା ପିନ୍ଧେଇ ରଖନ୍ତି।
ବୁଝିଲୁ ଟୁଙ୍ଗୁରା, ତୁ ବୁଝିପାରିବୁନି ଗାମୁଛା ପିନ୍ଧେଇ କାହିଁକି ତୋତେ ରଖୁଥିଲା। ଆରେ ଗାମୁଛାରେ ବହୁତ ସାରା କଥା ଅଛି, ଆଉ ତୁ ଖାଲି ଯିବୁ ଖାଲି ବୁଢୀ କଣ।
बड़ा हरामी हो बेटा।
ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଟୁଙ୍ଗୁରୁ ପାଖରେ ଏମିତି କଣ ଅଛି ଇଏ ଟୁଙ୍ଗୁରୁ ବିନା ବଞ୍ଚି ପାରିବନି। ସେ ଟୁଙ୍ଗୁରୁ 5ଟା ବାହା ହଉ କି 10ଟା ବାହା ହଉ, ତା ମଝିରେ ମୋଟାମୋଟି ଇଏ ଶୋଇବ।
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ମାନେ ଗଲେଇ ଦେଖିଛି, ଏଭଳିଆ ପରମ ଗଲେଇ ମୁଁ ସଂସାରରେ ଦେଖିନି ବିଦ୍ୟାରାଣ। ତ ଫାଇନାଲି ଆଜିର ଭିଡ଼ିଓ ଟୁଙ୍ଗୁରୁର ପ୍ୟାଣ୍ଟ ଖୋଲା ହେବ। କେହି ଭିଡ଼ିଓକୁ ସ୍କିପ୍ କରିନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିଯିବ। ଏଇ ଦିଟାକୁ ଯୋଉ ଦେଖୁଛନ୍ତି ନାଳୁଆ ନାଳି, ଏଇ ଯୋଉ ଦିଟା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି କଣ ଚୋରା ପିରତି, ୟାଙ୍କ ଉପରେ ଭିଡ଼ିଓ କଲେ ଇଏ କଣ ଆଗେ ଖରାପ କମେଣ୍ଟ କରୁଛନ୍ତି। ସୋ ଆଜିର ଭିଡ଼ିଓ ସେଇଥିପାଇଁ। ତ ଆଜିର ଭିଡ଼ିଓରେ ଏ ଦିଟାକୁ ଖାଲି କାଚିବି ତାକେ ଧିନା ତାକେ ଧିନା। ଟୁଙ୍ଗୁରୁ ଆଉ ବର୍ଷା ଭୋଳ ପାଖରେ ଶୋଉନି, କେଟା ଦୁଃଖର କଥା କହିଲ। ଏ ଦୁଃଖ ମତେ ଭାରି କଷ୍ଟ ଦଉଛି, ଖାଲି ମତେ ଦେଉନି, ଏଇ ମ୍ୟୁଜିକ ଡାଇରେକ୍ଟର ବି ବହୁତ ଦୁଃଖ ଦେଇଛି। ଦେଖୁନ କେଟା ସୁନ୍ଦର ଗୀତଟେ କରିଛି।
ତୁ କଲୁ, ବିଶ୍ୱାସକୁ ମୋଠୁ ଛଡ଼େଇ ନେଲୁ, ତୁ ନିରାଶ କରିଦେଲୁ। ତୋତେ ଭରସା କରିଥିଲି, ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି।
ବାଳ ଗୀତ ବେ, ତୋ ଗୀତ ଶୁଣିକି ମୋ ଛାତି ନୁହେଁ ମୋ ଗାଣ୍ଡି ଫାଟିଗଲା। ଶଳା ମାନିବାକୁ ପଡିବ ମ୍ୟୁଜିକ ସିଷ୍ଟମ, ମ୍ୟୁଜିକ ଡାଇରେକ୍ଟରକୁ, ଯେ ତୋ ଭଳିଆ ଗୋଟେ ନମୁନାକୁ ନେଇକି ଗୀତଟେ କରିଛି।
ଅପବାଦ କେତେ ଯେ ସହିବି।
ଯେତେ ଦିନ ଯାଏ ତୋ ଭଳିଆ ବେଲଜିଆ ଏ ସଂସାର ନ ଛାଡ଼ିବ, ଏମିତି ତୁ ସହିବୁଲ ହେ ବର୍ଷା ଭୋଳ, ଏମିତି ତୁ ସହିବୁଲ।
ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସ।
ବେଲଜିଆ ବେସର ମାନେ ମଣିଷ ଛୁଆ ନା ତମେ ଆଉ କଣ ବେ? ଏ ତମେ ସୋସିଆଲ ମିଡିଆକୁ ଭାବୁଛ କଣ? ତମେ ନଗା ଲାଗି ହବ, ଅଟୋର ଗଲେ ତମର ପ୍ରେମ ହେଇଯାଉଛୁ, ସେଇଟା ତମେ ଯାହା କରୁଥିଲ କରୁଥିଲ ଗଲା ସେ କଥା। ପୁଣି ଆସିକି କଣ ଟୁଙ୍ଗୁରୁ ମତେ ଛାଡ଼ି ଦେଇକି ପଳେଇଲା ମିଡିଆ ବାଲା, ଟୁଙ୍ଗୁରୁ ମତେ କଲାନି ମିଡିଆ ବାଲା, ଟୁଙ୍ଗୁରୁ ମୋ ପାଖରେ ଶୋଉନି ମିଡିଆ ବାଲା।
ଟୁଙ୍ଗୁରୁ ଭୋଳଙ୍କୁ ଏତେ ମାତ୍ରାରେ ଭଲ ପାଇଥିଲେ ବର୍ଷା ଭୋଳ, କିନ୍ତୁ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ଛାଡିକିରି ଅନ୍ୟ ଏକ ସ୍ତ୍ରୀଙ୍କ ପ୍ରେମରେ ଅଛନ୍ତି। ତାଙ୍କ ପରିବାର ଲୋକ ତାଙ୍କ ବିବାହ ମଧ୍ୟ ଠିକ କରିଛନ୍ତି।
ଆଚ୍ଛା, ମିଡିଆ ବାଲାଙ୍କର ମଧ୍ୟ ଭ୍ୟାଲୁ ବି ବହୁତ କମିଗଲାଣି। ମାନେ ଚିନ୍ତା କରନ୍ତୁ, ଇଏ ଗୋଟେ କେସ୍ ଆଜ୍ଞା, କଣ ୟାଙ୍କର ଭ୍ୟାଲୁ ଅଛି? ୟାଙ୍କୁ ନେଇକି ବାର ବାର ଆଜ୍ଞା ମିଡିଆରେ ଦେଖିବା ଚାଲିଛି। ହେଇ ଦେଖନ୍ତୁ ଆମେ ଟୁଙ୍ଗୁରୁ ପାଖରେ ପହଞ୍ଚେଇଛୁ, ହେଇ ଦେଖନ୍ତୁ ଆମ ଟୁଙ୍ଗୁରୁ ଘରେ ଅଛୁ।
बंद करो, हाथ जोड़ के मैं।
ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେଇଛେ।
ତୋ ଜୀବନ ନର୍କ କରିଦେଇଛି? ଆରେ ତୁ ପା ଆଉ କାହା ଜୀବନକୁ ନର୍କ କରିକି ଆଇଛୁ, ସ୍ୱାମୀ ପିଲା ଛୁଆ ସବୁକୁ ଛାଡିକି। ଏଟା ଏଡେ ବେଲଜ୍ଜା ନାରୀ ଆଜ୍ଞା, ଗୋଟେ ଟୁଙ୍ଗୁରୁ ପୁରା ନୁଙ୍ଗୁରୁ ଦେଖିକି ପୁରା ଫସି ଯାଇଛି। ମରା ଆମର ଭଲ ଲାଗୁଛି, ତମେ ବଜେଇବା ପାଇଁ ଇଚ୍ଛା ହଉଛି। ତୋ ପିଲାମାନେ ତୋ ପାଇଁ ଯେତିକି କାନ୍ଦିଛନ୍ତି, ତୋ ପିଲାମାନେ ତୋ ପାଇଁ ଯେତିକି ଝୁରିଛନ୍ତି, ତୋ ସ୍ୱାମୀ ତୋ ପାଇଁ ଯେତିକି କାନ୍ଦିଛି, ମାନେ ଚିନ୍ତା କର, ତୁ ସେତିକି ନୁହଁ, ତାଠୁ 100 ଗୁଣରେ ତୋତେ କାନ୍ଦିବାକୁ ପଡ଼ିବ। ଆଉ ତୁ ଇଏ ଟୁଙ୍ଗୁରୁ ନୁଙ୍ଗୁରୁ ତୋତେ ଆହୁରି ଦବ, ଆହୁରି ପେଲିବ ତୋତେ।
ये भगवान, क्या जुल्म है।
ତ ଏ ଦୁଃଖ ଦେଖିକି ସତରେ ବିଦ୍ୟାରେ ଭାରି କଷ୍ଟ ହଉଛି। ହାର୍ଡଲି ଲୋ ପୁରା, ତୁ ପୁରା ଟୁଙ୍ଗୁରୁ ବିନା ବଞ୍ଚିବୁନି। ତତେ ଗୋଟେ ଭଲ ସଲ୍ୟୁସନ ଦଉଛି, ତୁ ଯା, ଆମ ଓଡ଼ିଶାରେ ଗୋଟେ ପଟିମର ମାନ୍ୟତା ଅଛି, ସେଠିକି ଯା, ତତେ ଠିକ ପଟି ମାରିକି ଛାଡ଼ିବ।
ଦେଖନ୍ତୁ, ଗୋଟେ ନାରୀ ମାନେ ଚରିତ୍ରହୀନ ହେଲେ ବି ସେ ଗୋଟେ ମଣିଷ। ଦେଖନ୍ତୁ, ଏଠି ଗୋଟେ ଅନ୍ୟାୟ ହଉଛି। ସିଏ ଚାରିଟା ମା ହଉ, ସେଇଟା ଦେଖାଯାଏନି।
वाह दीदी, वाह दीदी।
ନାରୀଟା ଯଦି ଚରିତ୍ରହୀନ ହଉଛି।
କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ୟା ଉପରେ ଭିଡ଼ିଓ କରିବା ଟିକେ ବି ଇଣ୍ଟରେଷ୍ଟ ନଥିଲା। ଏଭଳିଆ ଝାବଡ଼ ମାନଙ୍କ ଉପରେ, ଏଭଳିଆ ନମୁନାକୁ ଆମ ସମାଜରେ ଦେଖେଇକି ସମାଜକୁ କଳୁଷିତ କରିବାର କୌଣସି ବି ଇଣ୍ଟରେଷ୍ଟ ନଥିଲା। ବାକି ଇଏ ଛଡ଼ି ପୁଅ କ'ଣ କମେଣ୍ଟରେ ଆସି ସୋଦୁଛି, ତ ସେଇଥିପାଇଁ ଭିଡ଼ିଓ କଲି। ଭିଡ଼ିଓ ଯଦି ଭଲ ଲାଗିଛି, ଭାଇକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ତ ଏ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ଟିକେ ଜୋରଦାର ଟିକେ ସପୋର୍ଟ କରନ୍ତୁ। ତ ନେକ୍ସଟ କଣ୍ଟେଣ୍ଟ, ନେକ୍ସଟ ଭିଡ଼ିଓ ଗୋଟେ ଜବରଦସ୍ତ ହବାର ଅଛି, ଟିକେ ଅପେକ୍ଷା କରନ୍ତୁ, ପୁରା ହସେଇବି। ତ ରହିଲି, ଭଲ ସମସ୍ତେ, ଜୟ ଜଗନ୍ନାଥ।